ଦେଖନ୍ତୁ, ଯେଉଁମାନେ ଭାରତୀୟ ଜନତା ପାର୍ଟି ହୁଅନ୍ତୁ କି କଂଗ୍ରେସ ଦଳ ହୁଅନ୍ତୁ, ଗତ 18 ବର୍ଷ ମଧ୍ୟରେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିନାହାନ୍ତି, ସେମାନେ ସ୍ୱାଭାବିକ ଭାବରେ ମଇଦାନକୁ ଓହ୍ଲେଇକରି ତାଙ୍କ ପାଖ ନିକଟବର୍ତ୍ତୀ ହେବାକୁ ଚେଷ୍ଟା କରିବେ। କିନ୍ତୁ ବିଜୁ ଜନତା ଦଳ 18 ବର୍ଷ ହେଲା ପ୍ରତ୍ୟେକଟି ପୁରପଲ୍ଲୀରେ ଓଡ଼ିଶାର ଜନସାଧାରଣଙ୍କ ସହିତ ରହିଛି ଏବଂ ଯେହେତୁ ଆମେ ରହିଛୁ, ଆମକୁ ଯିବାର ଆବଶ୍ୟକତା ନାହିଁ। ଓଡ଼ିଶାର ଜନସାଧାରଣ ଆମକୁ ଜାଣିଛନ୍ତି ଏବଂ ଆମକୁ ସମର୍ଥନ କରିଆସିଛନ୍ତି। ଦେଖନ୍ତୁ, ତା ବିଷୟରେ ମୋ ପାଖରେ ବିଧିବଦ୍ଧ ସୂଚନା ନାହିଁ, କିନ୍ତୁ ଗୋଟାଏ ଜିନିଷ ମୁଁ କହି ରଖେ କି ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ ଭାବରେ ପ୍ରତ୍ୟେକଟି ବୁଥ୍, ପ୍ରତ୍ୟେକଟି ୱାର୍ଡରେ ଆମେ ଉପସ୍ଥିତ ଅଛୁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ପ୍ରକାରର ଲୋକାଭିମୁଖୀ କାର୍ଯ୍ୟ କରିଆସିଛନ୍ତି ରାଜ୍ୟ ସରକାର, ସେଟାକୁ କି ପ୍ରକାର ଭାବରେ ସଫଳ ରୂପାୟନ ଭାବରେ ପହଞ୍ଚି ପାରିବ ଲୋକଙ୍କ ପାଇଁ ଆମେ ଚେଷ୍ଟିତ ରହିଛୁ। ସୋ ଯେଉଁ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ନିର୍ବାଚନୀ ମଇଦାନକୁ ଓହ୍ଲାଉଛନ୍ତି, ସେମାନେ ନିର୍ବାଚନ ସର୍ବସ୍ୱ, କିନ୍ତୁ ଓଡ଼ିଶାର ଜନସାଧାରଣଙ୍କ ପାଖରେ ଆମେ ବିକାଶର ଯେଉଁ ବାର୍ତ୍ତା ନେଇଛୁ ଏବଂ ବିକାଶ ପହଞ୍ଚେଇଛୁ, ଆମେ ସେଇ ବିଷୟରେ ଚିନ୍ତିତ ଅଛୁ ଏବଂ ଚେଷ୍ଟିତ ରହିଛୁ। ଦେଖନ୍ତୁ, ଅନେକ ଆଞ୍ଚଳିକ ଦଳ ଗଠନ ହେଇଛନ୍ତି, ଅନେକ ଆଞ୍ଚଳିକ ଦଳ ଆଗକୁ ମଧ୍ୟ ଗଠନ ହେବେ, କିନ୍ତୁ ତାର ପ୍ରଭାବ ବିଜୁ ଜନତା ଦଳ ଉପରେ ପଡ଼ିନାହିଁ, ଆଗକୁ ମଧ୍ୟ ପଡ଼ିବ ନାହିଁ। ଓଡ଼ିଶାର ଜନସାଧାରଣ ଜାଣନ୍ତି କି ପ୍ରକାର ଭାବରେ ଅନେକ ରାଜନୈତିକ ଦଳ ନିର୍ବାଚନ ପାଖାପାଖି ଆସନ୍ତି ଏବଂ ନିର୍ବାଚନ ପରେ ମଧ୍ୟ ଚାଲିଯାଆନ୍ତି। ଏହାର କୌଣସି ପ୍ରଭାବ ଓଡ଼ିଶା ରାଜନୀତି କିମ୍ବା ବିଜୁ ଜନତା ଦଳ ଉପରେ ପଡ଼ିବାର ନାହିଁ।